ଭାରତ ପାକ୍ ଉତ୍ତେଜନା ସମୟରେ ବଡ଼ ଅପଡେଟ୍। ଆସନ୍ତାକାଲି କିଛି ବି ହୋଇପାରେ। ମେ 7ରେ ସୁରକ୍ଷା ମକଡ୍ରିଲ୍ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଆକାଶ ମାର୍ଗରୁ ଆକ୍ରମଣ ଓ ବ୍ଲାକଆଉଟ୍ ସମୟରେ ହେବ ଅଭ୍ୟାସ। ଛାତ୍ର ଓ ସାଧାରଣ ନାଗରିକ ବି ହେବେ ସାମିଲ। ଜାତିସଂଘରେ ଉଠିଲା ପହଲଗାମ ଆକ୍ରମଣ ଘଟଣା। ନିନ୍ଦା କଲେ ମହାସଚିବ। କହିଲେ, ଭାରତର ଭାବନାକୁ ବୁଝିପାରୁଛୁ। ଉତ୍ତେଜନା ହ୍ରାସ କରିବାକୁ ଦୁଇ ଦେଶକୁ ପରାମର୍ଶ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଉଠିଲା ଯୁଦ୍ଧ ପ୍ରସଙ୍ଗ। ନିଜ ଦେଶର ସାଂସଦଙ୍କ ଉପରେ ବର୍ଷିଲେ ମୌଲାନା ଫଜଲୁର ରହମାନ। କହିଲେ, ବଡ଼ ବିପଦ ଆସୁଛି, ହେଲେ କେହି ଗୁରୁତ୍ୱ ଦେଉନାହାନ୍ତି। କ୍ଷୋଭ ପ୍ରକାଶ କରି ଆସେମ୍ବଲି ଛାଡ଼ିଲେ। ଦୀର୍ଘ 5 ବର୍ଷ ପରେ ବିଜେଡିର ନୂଆ ଟିମ୍ ଗଠନ। ସଂଗଠନ ସମ୍ପାଦକ ପଦ ଉଚ୍ଛେଦ। ପ୍ରଥମ ଥର ପାଇଁ ହେଲା ରାଜନୈତିକ ବ୍ୟାପାର କମିଟି। ବବିଙ୍କ ସମେତ 10 ନେତା ସଦସ୍ୟ। ହୋଟେଲରେ ମେଳି କରିଥିବା ନେତା ସବୁ କମିଟିରୁ ବାଦ। ଜୁନ୍ 30 ସୁଦ୍ଧା ସରିବ ସୀମା ପୁନଃ ନିର୍ଦ୍ଧାରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। ଜୁଲାଇ 1ରୁ ଆରମ୍ଭ ହୋଇପାରେ ଜନଗଣନା। ଘନେଇଲା ଦୀଘା ବିବାଦ। ମମତାଙ୍କର ବୟାନ ପରେ ତାତିଲେ ଓଡ଼ିଶା ସରକାର। ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ କହିଲେ, ମମତା ଜଗନ୍ନାଥ ବିରୋଧୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରତିଷ୍ଠା ପାଇଁ କରୁଛନ୍ତି ଅପଚେଷ୍ଟା। ମମତା କହିଥିଲେ, ଜଗନ୍ନାଥ ଧାମ କହିଲେ ବାଧୁଛି କାହିଁକି? ଆହୁରି 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ସମେତ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ହେବ ବର୍ଷା। 9ରୁ ପୁଣି ବଦଳିବ ପାଗ।